ଶିବ ଆଉ ଦୁର୍ଗା, ଏ ଦି ଜଣଙ୍କ ଜୀବନର ଶେଷ ଯାତ୍ରା ଆରମ୍ଭ ହେଇସାରିଛି। ଏ ରାସ୍ତା ଲମ୍ବିଛି ମରଣ ଆଡ଼କୁ। ଚାହିଁଲେ ବି ସେଠୁ ସେମାନେ କେବେ ବି ଫେରିକି ଆସିପାରିବେନି। ଆଉ କେହି ବି ଚାହିଁଲେ ତାଙ୍କୁ ସେ ରାସ୍ତାରେ ଯିବାକୁ ଅଟକେଇ ବି ପାରିବେନି। ଦୁର୍ଗା, ଶିବ, ଏ ଦି ଜଣ ମୋତେ ଧୋକା ଦେଇଛନ୍ତି, ଆଉ ଏ ଧୋକାର ଜବାବ ମୁଁ ଧୋକାରେ ହିଁ ଦେବି। ୟା ପରଠୁ ପୁରୁଣା ଡ୍ରାମା ଶେଷ, ଆଉ ଆରମ୍ଭ ହବ ନୂଆ ନାଟକ।
ତୁ ଟିକେ ଆସିଲୁ ମୋ ସାଙ୍ଗରେ, ଆସେ। ଦୁର୍ଗା ଆଉ ଶିବୁର ଫୋନ୍ କି ମେସେଜ କିଛି ଆସିଥିଲା କି?
ନାଇଁ ମା, ସେମାନଙ୍କ ଫୋନ୍ ଲାଗୁନି, ନଟ୍ ରିଚେବୁଲ୍ ଆସୁଛି। ମୋତେ ଲାଗୁଛି ଗୋଟେ ନେଟୱାର୍କ ବାହାରେ କେଉଁଠି ଅଛନ୍ତି ସେମାନେ।
କ'ଣ କରିବି ଯେ, ପିଲା ଦୁଇଟା କୁଆଡ଼େ ଯାଇଛନ୍ତି କିଛି ଜାଣି ହେଉନି। ଏପଟେ ଲୋକମାନେ ସମସ୍ତେ ତୋ ବାପାକୁ ମୋତେ ପଚାରୁଛନ୍ତି ଶିବୁ କୁଆଡ଼େ ଗଲା। ଆମେ ତୋ ବାପାର ମୋର କେତେ ଉତ୍ତର ଦେବୁ?
ନମସ୍କାର ସମୁଦୁଣୀ। ନମସ୍କାର। ସମୁଦୁଣୀ, ସମୁଦି କାହିଁ ଦେଖାଯାଉନାହାନ୍ତି?
ହେଇ, ଏଇଠି ଅଛନ୍ତି।
ନମସ୍କାର ସମୁଦି।
ନମସ୍କାର।
ଆଉ କେମିତି ଅଛନ୍ତି?
ହଁ, ଠିକ ଠାକ।
ସରି ସମୁଦି, ମୋର ଆସିବା ଟିକେ ଲେଟ୍ ହେଇଗଲା। ନମସ୍କାର, ନମସ୍କାର। ଯାହାଙ୍କ ପାଇଁ ଏ ପାର୍ଟିର ଆୟୋଜନ ହେଇଛି ସିଏ କାହାନ୍ତି? ଶିବ, ସିଏ ତ କାହିଁ ଦେଖାଯାଉନାହାନ୍ତି?
ହଁ, ଶିବ ଆକ୍ଚୁଆଲି ରାସ୍ତାରେ ଅଛି, ଏ ସେ ଜଲ୍ଦି ପହଞ୍ଚିବ।
ଆଉ ଦୁର୍ଗା, ସିଏ ତ କାହିଁ ଦେଖାଯାଉନି, ସିଏ କୁଆଡ଼େ ଗଲା?
ଇଏ ଦୁର୍ଗା ଅଛନ୍ତି। ଆପଣ ସେତେବେଳେ ଆସିଲେଣି, ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି ଆପଣ। ରାଗିଣୀ, ହଁ ଦିଅ କୋଲ୍ଡ ଡ୍ରିଙ୍କ, ସୁଇଟ୍ସ ଦିଅ।
ନାଇଁ ନାଇଁ, ଏବେ ମୋର କିଛି ଦରକାର ନାହିଁ। ମୁଁ ଆଗ ମୋ ଝିଅକୁ ଦେଖିସାରେ, ତାପରେ ଯାହା ନେବି। ମୋ ଝିଅ କାହିଁ?
ଆରେ ବାह, ମୋ ଝିଅ ଆଜି ଏମିତି ବେଶରେ କେତେ ସୁନ୍ଦର ଦେଖାଯାଉଛି, ଠିକ୍ ଯେମିତି ଗୋଟେ ନୂଆ ବୋହୂ ପରି।
ହଁ, ଲିସା ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ବାସ୍, ଖାଲି ବାକି ରହିଲେ ଶିବଙ୍କ ପାଇଁ ଅପେକ୍ଷା। ବରକନ୍ୟା ଯୋଡ଼ି ବହୁତ ସୁନ୍ଦର ଦେଖାଯାଆନ୍ତି ନା? ଠିକ୍ ସେମିତି ଲିସା ସାଙ୍ଗରେ ଶିବଙ୍କୁ ଦେଖିଲେ ମୋତେ ବହୁତ ଭଲ ଲାଗିବ। ଶିବଙ୍କ ବିନା ମୋ ଝିଅକୁ ଏକା ଦେଖିବା ପାଇଁ ମୋତେ ଜମା ବି ଭଲ ଲାଗୁନି।
ତାହେଲେ ଅଭ୍ୟାସ କରିନିଅ ମମି, ତମ ଝିଅକୁ ଏମିତି ଶିବଙ୍କ ବିନା ଏକୁଟିଆ ଦେଖିବା ପାଇଁ। ନାଇଁ, I mean ମୁଁ କହିବା କଥା ହେଉଛି ଶିବ ସବୁବେଳେ ଅଫିସରୁ ଲେଟ୍ରେ ଫେରୁଛନ୍ତି। ଶିବ ନଥିଲେ ମୁଁ ତ ଏକୁଟିଆ, ତେଣୁ ମୋତେ ଏବେ ଏକୁଟିଆ ରହିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ, କାହିଁକି ନା ଶିବ ମୋ ଜୀବନକୁ ଆଉ କେବେ ବି ଫେରିକି ଆସିବେନି।
ଆରେ ଆଦିତ୍ୟ।
ହଁ ବାବା।
ମୁନାକୁ ଟିକେ ଫୋନ୍ କର, ପଚାରିକି ବୁଝ। ଆରେ ବୁଝ ସେ କୋଉଠି ଅଛି।
ଠିକ୍ ଅଛି ବାବା।
ସଞ୍ଜ ଗଡ଼ି ରାତି ହେବାକୁ ବସିଲାଣି, ପାର୍ଟି ଆରମ୍ଭ ହେଇସାରିଥିବ, ଘରେ ସମସ୍ତେ ବ୍ୟସ୍ତ ହେଉଥିବେ। ମୁଁ ଆଦିତ୍ୟଙ୍କୁ ଫୋନ୍ କରି ସବୁ କହିଦେବା ଉଚିତ। ଶିବ।
ହଁ ଭାଉଜ।
ଆଦିତ୍ୟଙ୍କ ସହିତ କଥା ହେବାର ଅଛି, ମୋ ଫୋନରେ ନେଟୱାର୍କ ନାହିଁ, ତମ ଫୋନ୍ ଟିକେ ଦେଲ।
ହଁ, ନିଅ ଭାଉଜ।
ଶିଟ୍, ତମ ଫୋନରେ ବି ନେଟୱାର୍କ ନାହିଁ। ଶିବ, ଘରେ ସମସ୍ତେ ଆମକୁ ୱେଟ୍ କରିଥିବେ, କାହିଁକି ଏତେ ସମୟ ହେଲାଣି ଆମେ ଘରେ ପହଞ୍ଚିନୁ ବୋଲି ସେମାନେ ବ୍ୟସ୍ତ ହେଉଥିବେ। ଆଦିତ୍ୟଙ୍କୁ ବି ମୁଁ କିଛି ନ କହିକି ଚାଲି ଆସିଛି, ସେ ମୋତେ କ'ଣ ଭାବୁଥିବେ କହିଲ?
ଭାଉଜ, ତମେ ଜମାରୁ ବ୍ୟସ୍ତ ହୁଅନି। ମନ୍ଦିର ପାଖରେ ନିଶ୍ଚୟ ନେଟୱାର୍କ ଥିବ, ଆମେ ସେଇଠୁ ଥାଇକି ଭାଇଙ୍କୁ ଫୋନ୍ କରିଦେବା।
ଶିବ, ଶିବ, ଟିକେ ଦେଖିକି ଗାଡ଼ି ଚଲା।
ଭାଉଜ, ଗାଡ଼ିର ବ୍ରେକ୍ ଧରୁନି।
What?
କ'ଣ ହେଲା ଭାଇ? ଭାଉଜଙ୍କୁ ଫୋନ୍ ଲଗେଇଲ?
ଦୀପିକା, ମୁଁ ସତରେ ବହୁତ ୱରିଡ୍ ଅଛି। ଦୁର୍ଗା କୁଆଡ଼େ ଯାଇଛନ୍ତି, କେଉଁ କାମରେ ଯାଇଛନ୍ତି, ମୋତେ କିଛି ବି କହିନାହାନ୍ତି। ସେ କେଉଁଠି ଅଛନ୍ତି ମୁଁ କିଛି ବୁଝି ବି ପାରୁନି। ଏତେ ଥର କଲ୍ କଲିଣି, ନା ତାଙ୍କ ଫୋନ୍ ଲାଗୁଛି ନା ଶିବଙ୍କ ଫୋନ୍ ଲାଗୁଛି, କାହାର ଫୋନ୍ ଲାଗୁନି। ଏ ଆଗରୁ ତ ଭାଉଜ ଏମିତି କେବେ ବି କରିନି। ତା ଛଡ଼ା ଦେଖୁଛୁ ତ ଶିବକୁ କେତେ ଲୋକ ଖୋଜୁଛନ୍ତି।
ଜାଣିଛି ଭାଇ, କିନ୍ତୁ ତମେ ଜମା ବି ବ୍ୟସ୍ତ ହୁଅନି। ବୋଧହୁଏ ଶିବ ଭାଇ ଆଉ ଭାଉଜଙ୍କର ଫୋନ୍ ବ୍ୟାଟେରୀ ଡ୍ରପ୍ ହେଇଯାଇଥିବ, ଆଉ ଚାର୍ଜ ନଥିଲେ ଫୋନ୍ କେମିତି ଲାଗିବ ଯେ? ତମେ ଜମା ବି ବ୍ୟସ୍ତ ହୁଅନି। ମୋର ବିଶ୍ୱାସ ସେମାନେ ବୋଧେ ରାସ୍ତାରେ ଥିବେ ଆଉ ଘରକୁ ଫେରୁଥିବେ।
ଓ ନୋ, ଗାଡ଼ିର ବ୍ରେକ୍ ତ ଜମାରୁ ଧରୁନି।
ଶିବ, ଏବେ ତାହେଲେ କ'ଣ ହବ? ଏମିତି ବ୍ରେକ୍ ଫେଲ୍ ହବାର କାରଣ କ'ଣ?
ଶିବ ଆଉ ଦୁର୍ଗାର ଗାଡ଼ି ଏବେ ଘାଟି ରାସ୍ତାରେ ପହଞ୍ଚି ସାରିଥିବ। ଗାଡ଼ିର ବ୍ରେକ୍ ବି ଫେଲ୍ ହେଇଯାଇଥିବ। ତେଣୁ ସେମାନେ ଏବେ ଜୀବନ ଆଉ ମରଣ ମଝିରେ ଝୁଲୁଥିବେ।
କଥା କ'ଣ, ଶିବ ଏଯାଏଁ ଘରେ ପହଞ୍ଚିନି, ତଥାପି ଲିସା ଏତେ ଖୁସି ଜଣାପଡ଼ୁଛି କେମିତି? ତା ମୁହଁରେ ଏତିକି ଟିକେ ବି ଟେନସନ୍ର ଚିହ୍ନ ନାହିଁ। ସିଏ ଆଜି ଯେମିତି ବୋଉ ବେଶରେ ନିଜକୁ ସଜେଇଛି ଆଉ ହସୁଛି, ମୁଁ ସିଓର ଆ ପଛରେ କିଛି ଗୋଟେ କଥା ଅଛି। ଲିସା ନିଶ୍ଚୟ କିଛି ଗୋଟେ ବଡ଼ ଖେଳ ଖେଳିଛି ବା ଖେଳିବାକୁ ଯାଉଛି।
ଏଠି ଲୋକମାନଙ୍କୁ ଦେଖାଯାଉନି ନା କ'ଣ? ମୋ ଘର ଚାବିଟା ଯାଇ ସିଧା ଟେବୁଲ ତଳେ। ଚିଠି? ଇଏ କି ଚିଠି? ଏ ଚିଠି ତ ଶିବ ଲିସା ପାଇଁ ଲେଖିଛନ୍ତି। ସତରେ କେତେ ସୁନ୍ଦର ଲେଖିଛନ୍ତି। କିନ୍ତୁ ଏ ଚିଠିଟା ଏଠି କାହିଁ ପଡ଼ିଛି? ବୋଧେ ଲିସା ଏ ଚିଠି ପଢ଼ିନି। ମୁଁ ଯାଉଛି ଲିସାକୁ ଏ ଚିଠି ପଢ଼ି ଶୁଣେଇଦେବି। Attention please. ମୁଁ ଆପଣମାନଙ୍କ ସହିତ, ବିଶେଷ କରି ମୋ ଝିଅ ଲିସା ସହିତ ମୁଁ କିଛି ସେୟାର କରିବାକୁ ଚାହେଁ। ମୁଁ ଏବେ ଗୋଟେ ଚିଠି ପଢ଼ି ଆପଣମାନଙ୍କୁ ଶୁଣିବାକୁ ଚାହେଁ, ଯେଉଁଟାକି ମୋ ଜୋଇଁ ଶିବ ମୋ ଝିଅ ଲିସା ପାଇଁ ଲେଖିଛନ୍ତି। To my dearest of all, to the love of my life. ତମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ। ତମେ ହିଁ ମୋର ସବୁକିଛି। ତମେ ମୋ ପ୍ରେମ, ତମେ ହିଁ ମୋ ପୃଥିବୀ। ଆମ ପ୍ରେମ ସମ୍ପର୍କ ମୋତେ ସବୁ ଖୁସି ଦେଇଛି, ତଥାପି ଅପୂର୍ଣ୍ଣ ମନ ହେଉଛି, ଲାଗୁଛି ଯେମିତି କିଛି ଅଭାବ ରହିଯାଇଛି। ସେ ଅଭାବକୁ କିଏ ପୂରଣ କରିବ ଜାଣିଛ? ଆମ ରକ୍ତର ସନ୍ତାନ। ମୁଁ ଆମର ସେ କୁନି ଛୁଆକୁ ଖୁବ୍ ଶୀଘ୍ର ତମ କୋଳରେ ଦେଖିବାକୁ ଚାହେଁ। ତମେ ନିକଟ ଭବିଷ୍ୟତରେ ମା ହେବ, ସେ କଥା ଭାବି ମୁଁ କେତେ ଏକ୍ସାଇଟେଡ଼୍ ଅଛି, ତମେ ସେ କଥା ବୁଝିପାରିବନି। ଆଜି ସେଇଥିପାଇଁ ତମ ପାଖକୁ ପଠଉଛି ମୋର ଗୋଟେ ଛୋଟିଆ ଭେଟି। ଆଶା କରୁଛି ତମକୁ ବହୁତ ଭଲ ଲାଗିବ। ମୁଁ ତମଠୁ ଠିକ୍ ତମରି ପରି ଝିଅଟିଏ ଚାହେଁ ଲିସା। ମୁଁ ତମଠୁ ଠିକ୍ ତମରି ପରି ଝିଅଟିଏ ଚାହେଁ ଲିସା, ଯାହା ହସ ଠିକ୍ ମୋ ଲିସା ଭଳି ହେଇଥିବ, ଯାହା ଓଠ, ଯାହା ଆଖି ମୋ ଲିସା ଭଳି ହେଇଥିବ। ମୁଁ ତୁମକୁ ଭଲ ପାଏ ଲିସା, ବହୁତ ଭଲ ପାଏ। ବଞ୍ଚିଥିବା ଯାଏ ମୁଁ ତୁମକୁ ଭଲ ପାଉଥିବି। ତମେ ହିଁ ମୋ ଜୀବନ, ତମେ ମୋ ହୃଦୟର ସ୍ପନ୍ଦନ। ତମକୁ ସ୍ତ୍ରୀ ଭାବରେ ପାଇ ମୁଁ ବହୁତ ଖୁସି। କିଛିଟା ଅପୂର୍ଣ୍ଣା ମନେ ହେଉଥିବା ଆମ ସୁନ୍ଦର ଟିକି ଦୁନିଆକୁ ସୁନ୍ଦର ଟିକି ଝିଅଟିଏ ଆଣି ମୁଁ ପରିପୂର୍ଣ୍ଣ କରିବାକୁ ଚାହେଁ। ଇତି ତୁମର ଶିବ, କେବଳ ତୁମର।
ସେ ଚିଠି ତାହେଲେ ସେ ମୋ ପାଖକୁ ଲେଖିଥିଲେ। ମୋତେ ସେ ଏତେ ଭଲ ପାଆନ୍ତି, ଆଉ ମୁଁ କ'ଣ କ'ଣ ସବୁ ଭାବି କ'ଣ ସବୁ କରି ପକେଇଲି। ନା, ମୋତେ ଶିବକୁ ବଞ୍ଚେଇବାକୁ ହବ। ମୋତେ ଯେମିତି ବି ହଉ ଶିବକୁ ବଞ୍ଚେଇବାକୁ ହବ। ହେଲେ ମୁଁ ଏବେ ତାଙ୍କୁ କେମିତି ଅଟକେଇବି? ହଁ, ମୋତେ ତାଙ୍କୁ ଅଟକେଇବା ପାଇଁ ହବ। ମୋ ଫୋନ୍, ମୋ ଫୋନ୍।